ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ କାଁ ଭାଁ କିଛି ସ୍ଥାନରେ ହିଂସାକାଣ୍ଡ ଘଟିଛି। ତେବେ ଏହା ମଧ୍ୟରେ ଚର୍ଚ୍ଚାରେ ଆସିଛନ୍ତି ଦୁଇ ଜଣ ବିଧାୟକ। ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀ ହୋଇଥିବା ବିଧାୟକ ପ୍ରଶାନ୍ତ ଜଗଦେବ ବୁଥରେ ହଙ୍ଗାମା କରିଥିବା ଅଭିଯୋଗ ହୋଇଥିଲା। ସେହିପରି ଛେଣ୍ଡିପଦାର ବିଜେଡି ପ୍ରାର୍ଥୀ ବିଧାୟକ ସୁଶାନ୍ତ ବେହେରା ବିଜେପି କର୍ମୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଦୁଇ ଦଳ ପରସ୍ପର ବିରୋଧରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି।
ନିର୍ବାଚନୀ ହିଂସା ଚର୍ଚ୍ଚାରେ ଦୁଇ ବିଧାୟକ। ଖୋର୍ଦ୍ଧାରେ ପ୍ରଶାନ୍ତ, ଛେଣ୍ଡିପଦାରେ ସୁଶାନ୍ତ। ପ୍ରଶାନ୍ତ ସୁଶାନ୍ତଙ୍କ ହଙ୍ଗାମା ରାଜଧାନୀ ପର୍ଯ୍ୟନ୍ତ ରାଜନୀତିକୁ ସରଗରମ କରୁଛି। ବିଧାୟକ ପ୍ରଶାନ୍ତ ଜଗଦେବ ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତ ପୋଲିଂ ବୁଥକୁ ଭୋଟ ଦେବାକୁ ଯାଇଥିବା ବେଳେ ସେଠାରେ ଗଣ୍ଡଗୋଳ ହୋଇଛି। ଅଭିଯୋଗ ଅନୁଯାୟୀ ଏହି ଗଣ୍ଡଗୋଳ ସମୟରେ ବୁଥ ଭିତରେ ସାଜସଜା ପଡ଼ିଯାଇଥିଲା। ସ୍ଥାନୀୟ କିଛି ଭୋଟରଙ୍କ ସହିତ ମଧ୍ୟ ଯୁକ୍ତିତର୍କ କୁଆଡ଼େ ହୋଇଥିଲା। ଆଉ ପ୍ରଶାନ୍ତ ସେ ସ୍ଥାନରୁ ଚାଲିଯାଇଥିବାରୁ ତାଙ୍କୁ ପୋଲିସ ଧରିବା ସହିତ ଅଟକ ରଖିଥିଲା। ଏହି ଘଟଣା ପରେ ବିଜେଡିର ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଥିଲା। ବିଜେଡି ଅଭିଯୋଗ କରିଥିଲା ପ୍ରଶାନ୍ତ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ବୁଥରେ ଭଙ୍ଗାରୁଜା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପ୍ରଶାନ୍ତ ଏବଂ ବିଜେପିକୁ ଟାର୍ଗେଟ କରିଥିଲା।
ଭାରତୀୟ ଜନତା ପାର୍ଟିର ଗୁଣ୍ଡା ରାଜର ଗୋଟିଏ ଚେହେରା ଆଜି ବୋଲଗଡ଼ରେ ଦେଖାଗଲା। ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ି ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଗଲେ, ବେଗୁନିଆ ନିର୍ବାଚନ ମଣ୍ଡଳୀକୁ, ଯାହା ଏକ ଅପରାଧ। ଆମେ ଆଶା କରୁଛୁ, ଆମେ ଫେରାଦ ହେଇଛୁ ଇଲେକ୍ସନ କମିଶନ ପାଖରେ, ସିଇଓଙ୍କ ପାଖରେ, ସ୍ପେଶାଲ ଅବଜର୍ଭର୍ସଙ୍କ ପାଖରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରାଯିବ, ଏହି ଡିମାଣ୍ଡ ଆମେ ରଖିଛୁ।
ଆଉ ଇଏ ହେଉଛନ୍ତି ସୁଶାନ୍ତ, ହେଲେ ବୁଥ ପାଖରେ ଅଶାନ୍ତ ହୋଇପଡ଼ିଲେ। ଇଏ ହେଉଛନ୍ତି ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା। ଅଭିଯୋଗ ଅନୁଯାୟୀ ସେ ବିଜେପି କର୍ମୀଙ୍କୁ ଆକ୍ରମଣ କରିଛନ୍ତି, ମାଡ଼ ବି ମାରିଛନ୍ତି। କୋଶଳା ପଞ୍ଚାୟତର ଶିମିଳି ସାହି ବୁଥ ନମ୍ବର 84ରେ ଆଜି ବିଧାୟକ ମତଦାନ କେନ୍ଦ୍ରରେ ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତାଙ୍କର ସ୍ଥାନୀୟ ବିଜେପି କର୍ମୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ବିଧାୟକ ସୁଶାନ୍ତ ବେହେରା ବିଜେପି କର୍ମୀ ସିଦ୍ଧାନ୍ତ ଶଙ୍କର ସାହୁଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସୁଶାନ୍ତଙ୍କ ବିରୋଧରେ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସେପଟେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଗୋଟେ କଥାରେ ଅଛି, ଚୋର ମଚାଏ ସୋର, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆପଣ ଦେଖିଥିବେ ଛେଣ୍ଡିପଦାରେ ତାଙ୍କ ବିଧାୟକ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଭିଡ଼ିଓ ପୁରାପୁରି ଭାବରେ ଭାଇରାଲ। ତାର ଉତ୍ତର ଦେବା ପରିବର୍ତ୍ତେ ଏଠି ଆସିକି ଅନ୍ନ ଦାବି କରୁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳ ରକ୍ତମୁଖା ହେଇଯାଇଛି।
ନିର୍ବାଚନ ବେଳେ ପ୍ରାର୍ଥୀ ଯଦି ଅଶାନ୍ତ ହେବେ ତାହେଲେ କର୍ମୀ କ'ଣ କରିବେ? ଆଜି ପ୍ରଶାନ୍ତ ଓ ସୁଶାନ୍ତଙ୍କ ବିରୋଧରେ ଏଭଳି ଅଭିଯୋଗ ନିର୍ବାଚନୀ ବାତାବରଣକୁ ଅଶାନ୍ତ କରିଥିବା ବେଳେ ରାଜଧାନୀ ରାଜନୀତିକୁ ଉଷ୍ମ କରିଛି। Bureau report, news 7।